ବ୍ରାହ୍ମଣ ଦ୍ରୋଣ। କେଡ଼େ ଶିକ୍ଷା ଅଛି ତାର କୌରବ ପାଣ୍ଡବ ଉପଦେଷ୍ଟା ସେଇ ବିଦ୍ୟା ଗୁରୁପଦ ରହୁଅଛି। ଶିଷ୍ୟ ନରକେ ଚଣ୍ଡାଳ ପରନ୍ୟାସ ଅକୃତଜ୍ଞତା ସାଧ୍ୟତି।
ପାଣ୍ଡବ ଜମାତ ଅଭିମୁଖେ ଦିଆ ଫେରିଯାରେ, ଫେରିଯାରେ ପାଣ୍ଡବଙ୍କ ଦୂର ଶିଶୁ ଭାବି ତୋତେ କରୁଛି ବାରଣ। ପାଇବୁ ଜନନୀର ତୋର ଚିତ୍ତ ହୋଇନାହିଁ ତ ଆମର ଅଙ୍ଗନେ।
ପ୍ରିୟସୀ ବଦ୍ୟବ ଭାବେ ଇଏ ଅବସର ତ୍ୟାଗର ପଥ ନଚେତ୍ ଭୋଗିବ ବୃଥା ଆତ୍ମାର କଷ୍ଟ। ନିଜ ଭବିଷ୍ୟତ ଭାବେ ପଥ ଦିଅ ନିବାରଣ ଭିତରେ।
ଭାବି ଜଗି ଜୟଦ୍ରଥ କାଷ୍ଠର ବିପୁଳ ମମତା ରଖି କୃପଳ କରିବ ଆଶ୍ରୟ। ତ କାହିଁକି ଆତ୍ମ ଗର୍ବେ?
ବୀର କ୍ଷତ୍ରିୟ ସବକମୟେ ବୀର ରକ୍ତ ପ୍ରବାହିତ ଧମନୀୟ ପରିଚୟ ଦେବ ଏଇ ଚନ୍ଦ୍ର ବୀର ଶିଶୁକେ ଏହି ଭାରତ ଭୂମିରେ।
ଉପଦେଶ ଛାଡ଼ିଲି, ତେବେ ଆହାର ଅଙ୍ଗରେ।
ଅସ୍ତ୍ର।
ଅଭିମନ୍ୟୁ, କିନ୍ତୁ ମୋତେ ଜାଗ୍ରତ ରହିବାକୁ ହେବ। ନଚେତ୍ ଅଭିମନ୍ୟୁ କବଳରୁ ରକ୍ଷା ନାହିଁ ମୋର ପ୍ରାଣ।
ଭିକ୍ଷୁକ ବ୍ରାହ୍ମଣ ବିଶାଳ ଚଣ୍ଡ ଦୁହେ ଅସଭ୍ୟ କୁକୁର ରଣେ ଅଗ୍ରସର ମନେ ଶିକ୍ଷା ଦେବୀ ବ୍ରାହ୍ମଣ ଅଭିମନ୍ୟୁ ହସ୍ତର କାଳ ଧର୍ମ ଚକ୍ରରେ ନାଦ ନାଦ ରଣଙ୍ଗରେ ଅସ୍ତ୍ର ସୃଷ୍ଟି ହୋଇ ଭିନ୍ନ କରି ସମାଧି ପଡ଼ିବୁ ଧରାରେ ଅଧିକ ପାରିବ ଯେତେ ଶ୍ରୀ ହରି ଶଙ୍କର।
ପରିଶ୍ରମ ରଙ୍ଗନେ ଅସ୍ତ୍ର ନିବାର କବଚେ ଦେଖ।
ଉଠ ଅସ୍ତ୍ର। କାଇଁ କାଇଁ, କେଉଁଠାରେ କୌରବ ବଂଶ? ଉତ୍ତର ଦିଅନ୍ତୁ ମତେ। ସମର ଅରଣ୍ୟେ।
ଆକ୍ରମଣ କ୍ଷେତ୍ର କୁନ୍ଦରେ ଯେ ପାରେ ଦଳ ସେଇ ମତେ କୌରବ ଶରଣେ ରଣ ମଙ୍ଗାଲି ଗୋଟେ ଆରତି ରକ୍ତର ସମ୍ପର୍କ ମୋର ଅର୍ଜୁନ ନନ୍ଦନ। କିପରି ଅସ୍ତ୍ର ହାତ ଦେବି ଅଭୟ ସମବଂଶ ଆଶୀର୍ବାଦ ମତେ ଅସ୍ତ୍ର ଧରିବାକୁ ବାଧ୍ୟ।
ଅଙ୍ଗରାଜ, କେଉଁଠି ରଖିଅଛ ତୁମ ପିତୃଭବନକୁ?
ଦେଇଅଛି ମୁକ୍ତି ସେମାନଙ୍କୁ, ପାରିନାହାନ୍ତି ମେଣ୍ଟାଇ ମୋର ତୃଷ୍ଣା। ଗୁପ୍ତ କର୍ମର ସଂଗ୍ରାମ
କୃତାର୍ଥ ହେଲି ମୁଁ ଆଜି ପ୍ରସ୍ତାବେ ତୁମର।
ଯୁଦ୍ଧକୁ ହୁଏ ପ୍ରସ୍ତୁତ।
ତାହେଲେ ଉଠାଅ ଅସ୍ତ୍ର।
ଅଭିମନ୍ୟୁ 14 ବର୍ଷର ଛୋଟ ଶିଶୁଟିଏ, କିନ୍ତୁ ବୋଲି ତାର ପରାକ୍ରମ ମୁଁ ମଧ୍ୟ, କିନ୍ତୁ ଫେରିବାର ରାସ୍ତା ଜାଣିନାହିଁ। ଏଇଠାରେ ମୋ ଦ୍ୱାର ଦାସ ଦରକାର ହେବ। କିଛି ସମୟ ବିଶ୍ରାମ ନିଏ। ଦେଖିବି।
ସ୍ୱାର୍ଥ ପାଗଳ। ପ୍ରଣାମ ନିଅନ୍ତୁ ଅଜା। ସେଇ ବଂଶକୁ ଆଦାୟ କରିବ। ବୃଦ୍ଧ କିମ୍ବା ବସିଅଛ ଚକ୍ରବ୍ୟୁହ ମଧ୍ୟେ ସବୁ ଚେଷ୍ଟାରେ ରଖିବୁ କି ଶକୁନିର ପ୍ରାଣ? ନୌବୁକେ ଘଷିଯିବୁ ଏଇ ଅଂଶୁମାଳ।
ତୁମେ।
ସ୍ନେହର ସହିତ ଭାବି ଏଇଠାରେ ତ ମୁଖେ ଚୁମ୍ବନ ସେଇ ବାତ୍ସଲକୁ ଭୁଲେ ଆଜି ଛିଡ଼ା ହେଲୁ ରକ୍ତ ଭୋଗୀ ସମ୍ମୁଖରେ। ତୋ ବିଷୟରେ କାନ୍ଦିବେ ମୃତ୍ୟୁ ମୋହର। ତୁ ବଞ୍ଚି ରହିଲେ ମହାସମରେ ପିତୃକୁଳ କରିବା ଉଦ୍ଧାର। ତେଣୁ ଏଇଟାର ବଧ।
ଉଠାଅ ଅସ୍ତ୍ର, ଅସ୍ତ୍ର।
ଅସ୍ତ୍ର।
ରେକର୍ଡ ଶୁଣି ଦିଅନ୍ତୁ। ଶାନ୍ତ ହୁଅ ପୁତ୍ର। ଏ ଭାରତ ବର୍ଷର ସର୍ବଶ୍ରେଷ୍ଠ ଯୋଦ୍ଧା ନା ଅର୍ଜୁନ